ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ଉପସ୍ଥାପନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମଧୁବାବୁଙ୍କ କବିତା ଶୃଙ୍ଖଳାର ଆଉ ଏକ ଅର୍ଘ୍ୟ ଆପଣମାନଙ୍କୁ ଆଜି ଉତ୍କଳୀ ଚ୍ୟାନେଲ ଭେଟି ଦେବାକୁ ଯାଉଛି। ଜାତିକୁ ନେଇ, ମା ମାଟି ମାତୃଭାଷାକୁ ନେଇ ମଧୁବାବୁ ଅନେକ କବିତା ରଚନା କରିଥିଲେ। ସବୁ କବିତାରେ ତାଙ୍କର ଜାତି ପ୍ରେମର ସ୍ପଷ୍ଟ ଆଭାସ ମିଳେ। ଜାତିକୁ ସେ ଏହି କବିତା ଗୁଡ଼ିକ ମାଧ୍ୟମରେ ଅନେକ ସନ୍ଦେଶ ଦେଇଛନ୍ତି। ତାଙ୍କର ଆଉ ଏକ କବିତା ହେଉଛି, ଯାହା ହେଉଛି ଆଜିର ଶୀର୍ଷକ ଜାତି ଇତିହାସ। ଏହି ଜାତି ଇତିହାସ କବିତାରେ ସେ ଜାତିକୁ ନେଇ କ'ଣ କହିଛନ୍ତି, କିଭଳି ଭାବରେ ବର୍ଣ୍ଣନା କରିଛନ୍ତି, ଉତ୍କଳୀୟ ଭାଇ ଭଉଣୀମାନଙ୍କୁ କ'ଣ ପ୍ରେରଣା ଦେଇଛନ୍ତି, ତାହା ଆଜି ଶୁଣିବା ଏହି କବିତାରେ, ଯାହାର ଶୀର୍ଷକ ହେଉଛି ଜାତି ଇତିହାସ। ଆସନ୍ତୁ ତେବେ ଏହି କବିତାଟି ଆବୃତ୍ତି କରିବା। ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର। ସେ ଧାରାରୁ ନୀର ପିଇଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। କଳ କଳ ରବେ ଛୁଟିଛି ସେ ଧାର, ଅତୀତ କୀରତି ଗାଇ ନିରନ୍ତର। ଭାବି କୀରତିର ଉଦୟେ ନାଚୁଛି, ଯଥା ଚନ୍ଦ୍ରୋଦୟେ ନାଚେ ରତ୍ନାକର। ଧାର ମଧ୍ୟେ ବିଜେ ମୋହିନୀ ପ୍ରତିମା, ଦେଖ ଦେଖ ସେହି ଜନନୀ ତୋହର। କାନ ଡେରି ଶୁଣ ମାତା କହୁଛନ୍ତି, ଆସ ଆସ ବତ୍ସ ନୀରପାନ କର। ଏହି ନୀର ସେବି ବୀର ମୋ ସନ୍ତାନେ, ବୀର ପ୍ରସବିନୀ କ୍ଷୀର ଏହି ନୀର। ଛାଡ଼ରେ ଆଳସ୍ୟ ବଢ଼ାଅ ସାହସ, ଜାତି ନନ୍ଦିଘୋଷ କର ଅଗ୍ରସର। ଛାଡ଼ରେ ଆଳସ୍ୟ ବଢ଼ାଅ ସାହସ, ଜାତି ନନ୍ଦିଘୋଷ କର ଅଗ୍ରସର। ଜାତି ନନ୍ଦିଘୋଷ କର ଅଗ୍ରସର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।